ଆପଣ ଶୁଣନ୍ତୁ, ସେ ରେଜିଷ୍ଟ୍ରେସନ ପଇସା 4000 ରଖନ୍ତୁ, ଆଉ 5000 ଆପଣ ଗାଡ଼ି ଭଡ଼ା ରଖିକି ମୋତେ ଆଉ 5000 ରିଟର୍ନ କରନ୍ତୁ। ମୋର ଏତେ ମୋତେ 9000 ରଖିକି ଆଉ 5000 ଆପଣ ମୋତେ ରିଟର୍ନ।
କଣ ରିଟର୍ନ କରିବି? ଏବେ ମୁଁ 5000 କୋଉଠୁ ଆଣିକି ଦେବି? ମୋର ଗାଡ଼ି ଏଡ ବଡ଼ ହେଲା, ମୋର ଲୋକ ଆସିଲେ, ମୋ ଫିସ୍ ନେଲେ, ମୁଁ ତତେ 5000 କୋଉଠୁ ଆଣିକି ଦେବି?
ଆପଣଙ୍କର କୋଉ ଲୋକ ଆସିଥିଲେ ମତେ ଟିକେ କହିଲେ? ଆପଣଙ୍କର ଯେତେ ଲୋକ ଆସି, ଶୁଣନ୍ତୁ, ଶୁଣନ୍ତୁ, ଆପଣଙ୍କର
ଯେତେ ଲୋକ କହ, ମୋର କିଛି ହବନି। ବାକି ଲୋକ ଆସୁଛନ୍ତି, ମୋର ସେ ମ୍ୟାଡାମ ଆଇଲେ, ମୋର ଦିଦିଟା ଆସିଷ୍ଟାଣ୍ଟ ଆଇଲେ, ରାତି 10ଟା 11ଟା ଯାକେ ଆମେ ଥାନାରେ ରହିଲୁ। ତୁ କଣ ଭାବୁଛୁ କି?
ନାଇଁ, ଆପଣଙ୍କୁ ତ ସେଥିପାଇଁ କହୁଛି ନା, ଆପଣ 9000 ରଖିକି 5000 ରିଟର୍ନ କରନ୍ତୁ।
ନାଇଁ, ଏବେ ମୁଁ କୋଉଠୁ ଆଣିବି? ଏବେ ମୁଁ କୋଉଠୁ ଆଣିବି? ତମର ତ ସବୁ ଖର୍ଚ୍ଚ ହେଲା, ମୋ ମ୍ୟାଡାମ ମାନେ ଆଇଲେ, ଆମେ ସବୁ ଗଲୁ।
ସେଇଟା ଆପଣଙ୍କ ପ୍ରୋବ୍ଲେମ ନା, ମୋର 1% ବି କାମ ହେଇନି, ଆପଣ ମୋର 1% ବି କାମ କରୁନାହାନ୍ତି।
ତତେ ତ କୁହା ହେଲା, ତୁ ତୋ ପ୍ରୋବ୍ଲେମ ତୁ ବୁଝିକି ଦେଲୁନି, ତୁ ଦେଲୁ କେମିତି?
ଥାନାକୁ ଯାଇପାରିଥାନ୍ତେ, ଥାନାକୁ ସେ କହିଲା କି ମୁଁ ଚାହୁଁନି ଥାନାରେ କିଛି ରିପୋର୍ଟ ଦବାକୁ। ଷ୍ଟିଲ୍ ତା ସ୍ୱାମୀ ଯେତେବେଳେ ତାକୁ ମନା କଲା କି ମୁଁ ତାକୁ ରଖିବି ନାହିଁ, ଷ୍ଟିଲ୍ ସେ କହୁଛି କିଛି ରିପୋର୍ଟ ଦବନି। ହେଲେ ଆମ
ଆପଣଙ୍କ ସହିତ ଯୋଗାଯୋଗ ସେ କେମିତି କରିଥିଲେ?
ସେ ସୋସିଆଲ ମିଡିଆରୁ କରିଥିଲେ, ସୋସିଆଲ ମିଡିଆରୁ। ଆଉ ସୋସିଆଲ ମିଡିଆରୁ ସେ ଆସିଲେ ପାଖକୁ। ଆଇଲା ପରେ ତାଙ୍କୁ ଯେତେବେଳେ ସେ କହିଲେ ଏମିତିକା କଥା, ସେ କହିଲେ କି ଚାଲନ୍ତୁ ଆମକୁ ଘରେ ଏଣ୍ଟ୍ରି କରାନ୍ତୁ। ବୋଲେ ଆମେ ୱିଦାଉଟ୍ ଥାନା ପରମିସନରେ, ଥାନାରୁ ଗୋଟେ ପରମିସନ ନେଇକି ଆମେ ଯାଇକି ଯିବୁ। ହେଲେ ବିନା ପରମିସନରେ କାହା ଘରକୁ ଯିବା ତ ଏଇଟା କ୍ରାଇମ ନା। ହଁ ଆଜ୍ଞା, ତ ଯାଇଛୁ। ତାପରେ ଗଲା ପରେ ସେ ପୁଅ ଟୋଟାଲ ରାଜି ହଉନାହିଁ କି ଏ ଝିଅକୁ ରଖିବାକୁ। ଆଜ୍ଞା, ଯଦି ଯୋଉଠି ପୁଅ ରାଜି ନାହିଁ ସେଠି ଆମେ କଣ କରିପାରିବୁ? ଆମେ ତ ପ୍ରତ୍ୟେକଟି କାଉନସେଲିଂ କଲୁ, ଯାହା ଇଚ୍ଛା ଯାହା ମନ। ତ ଯଦି ସେଠି ପୁଅ ରାଜି ହଉନି, ପୁଅ ମନ ଭିତରେ କଣ ଆମେ କେମିତି କଣ କରିଥାନ୍ତୁ? ପୁଅର ମନରେ ଯେହେତୁ ଘୃଣା ଅଛି, ଆମେ ତାକୁ ଜବରଦସ୍ତି କହିବୁ କି ତୁ ନେ, ତୁ ନେ, ତୁ ନେ? ତାପରେ କଣ ହେଇଥାନ୍ତା? ଆମେ ଦୋଷୀ ହେଇଥାନ୍ତୁ।
ନାଇଁ, ଆପଣ ଆଟାକର ଶିକାର ହେବେ ବୋଲି ଡରିଲେ ବୋଲି ଯାହା କୁହାଯାଉଛି। ସେ ଝିଅ ମଧ୍ୟ କହୁଥିଲା ଯେ ଆପଣ କାହିଁକି ଆସିଲେନି, ମୋ ସ୍ୱାମୀ ସହିତ କାହିଁକି ମୋତେ ମିଶେଇ ଦେଲେନି?
ସ୍ୱାମୀଙ୍କ ସହିତ ଆମେ ମିଶେଇଲୁ, ତାଙ୍କ ଘର ଲୋକଙ୍କୁ ବି କହିଲୁ। ତାଙ୍କ ଶାଶୁଘର ଲୋକ କହୁଛନ୍ତି ଇଏ ବହୁତ ଉଦ୍ଧତ ଝିଅ, ଇଏ ନ ମାନିକି ଟୋଟାଲ ଘରେ ଦିନ 10ଟା, ଆଜ୍ଞା ଘରର ବୋହୂ ଯଦି ଗୋଟେ ଜଣେ ଦିନ 10ଟା ଯାକେ ଶୋଇବ, ସେ ଶାଶୁଘରେ ନିହାତି ମାନେ କଥା ଉଠେଇବେ। ଆମେ ଦୁଇ ପକ୍ଷ ଆଜ୍ଞା ଦେଖିଲୁ। ଦୁଇ ପକ୍ଷ ଦେଖିଲା ବେଳକୁ ଦେଖନ୍ତୁ, ଆ କଥା ବି ଶୁଣିଲୁ, ତାଙ୍କ କଥା ବି ଶୁଣିଲୁ, ସେମାନେ ବି ତ କହିଲେ। ତାପରେ ଯୋଉଠି ପୁଅର ଇଚ୍ଛା ନାହିଁ, ଆମେ କଣ ଆଜ୍ଞା ଗୋଟେ ଜବରଦସ୍ତି ତା ମନରେ ଇଏ କରିଦବୁ କି? ବଟ୍ ମୁଁ ତାକୁ କହିଥିଲି କି ତୁମେ ଯାଅ ତୁମ ଶାଶୁଘରେ, ଯେହେତୁ ତମର ହକ୍ ଅଛି, ତୁମେ ଯିବ ଏବଂ ଯାଇକି ତୁମେ ରହିପାରିବ, ତୁମେ ଯାଇପାରିବ କି ଆମେ ତମକୁ ଯାଇକି ଦେଖିପାରିବୁ। ହେଲେ ଆମର କିଛି କୌଣସି ଭାବରେ ଆମର କିଛି ଇଏ ନାହିଁ କି ତୁମକୁ ଯାଇକି ଆମେ ସେଠି ମାନେ କିଛି ଝଗଡା କରିବୁ କି ହଠାତ୍ ତାଙ୍କ ଘରେ ପଶିଯିବୁ। ଏଇଟା ଆଇନ ବାହାରେ, ଆମେ ଏଇଟା କରିପାରିବୁନି।
ଆଚ୍ଛା, ଆପଣଙ୍କ ପାଖରେ ପିଲା ରଖୁଛନ୍ତି, ଗାଡି ନଉଛନ୍ତି, ଆପଣ କିଛି ଲୋକ ମଧ୍ୟ ଅଭିଯୋଗ କରୁଛନ୍ତି, ସୋସିଆଲ ୱାର୍କର ମାନେ ଯୋଉମାନେ ରହିଛନ୍ତି ଆପଣଙ୍କୁ ବିରୋଧ କରୁଛନ୍ତି ଯେ ଏ ମହିଳା ଜଣକ ଟଙ୍କା ନେଇକି ଲକ୍ଜରିୟସ ଲାଇଫ ଜିଉଛନ୍ତି।
ଆଜ୍ଞା, ଯେତେବେଳେ ମୁଁ ବିନା ଟଙ୍କାରେ ଲୋକଙ୍କ ପାଖରେ ପହଞ୍ଚୁଥିଲି ଆଜ୍ଞା, କିଏ ଦେଖିଥିଲା କି? ଯେତେବେଳେ ମୁଁ ବିନା ଟଙ୍କାରେ ପହଞ୍ଚୁଥିଲି, ଯେତେବେଳେ ଏବେ ବି ମୁଁ ପହଞ୍ଚୁଛି। ଆଚ୍ଛା, ଯଦି ମୁଁ ଆଜି ଏମିତି ଲୋକମାନଙ୍କୁ ସାହାଯ୍ୟ କରିବି, ପ୍ରତ୍ୟେକଟି ଲୋକ ଏଇ ଝିଅମାନେ ଏମିତି ହଇରାଣ କରିବେ, ଝିଅମାନେ କୋଉଠି ପୁଅ ଧରିକି ବୁଲିବେ, ତାପରେ ଲିଭିଂରେ ରହିବେ, ତାପରେ ଆମକୁ ଖୋଜିବେ। ଆଜ୍ଞା, ଏଟା କଣ ଇଏ ସଂସ୍ଥା? ମାନେ ଆମେ ଆସିବୁ, ଏମାନେ ଝିଅମାନେ ଝିଅ ପୁଅଙ୍କର ପୋଲିସ କେସ୍ କି କିଏ କାହାକୁ ଛାଡିଦେଲା କି ଲିଭିଂରେ ରହିଲା, ତାଙ୍କ କେସ୍ ଯଦି ଧରିବୁ ଆଜ୍ଞା ମାଗଣା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।